ଏଇଠି କ'ଣ?
ଏଠି ଗୁପଚୁପ ଦୋକାନ ଖୋଲା ହେଇଛି, ଆସ ଟିକେ ଗୁପଚୁପ ଖାଇବ। ବାଲେଶ୍ୱର ପୁରା ଫେମସ୍ ହେଲା ଗୁପଚୁପ। ସବୁଆଡ଼େ ଟେଷ୍ଟ କରେ, ଆମ ବାଲେଶ୍ୱର ଗୁପଚୁପ ଟେଷ୍ଟ କରିବା କାନ କାଟିଦବ। ତମେ କେତେ ଟଙ୍କାର ଖାଇବ? ଭାଉଜ କିଣିକି ଖାଇବେ। ଆମର ଚାନ୍ଦିପୁର ଯିବା ପ୍ରୋଗ୍ରାମ ଥିଲା, କ୍ୟାନସଲ ହେଇଗଲା। ଆମେ ସେଇଠି ଯାଇକି ସେଠି ଗୁପଚୁପ ଖାଇଥାନ୍ତୁ। ଆଉ ବର୍ଷା ପାଗରେ ଏଇଠି ଆମର ମଗେଇ ଦେଇଛେ, ଟିକେ ଗୁପଚୁପ ଖାଇଦବା। ଆଉ ବେଟୁ ଆ ହବ। ଆଉ ଗୋଟେ ତାକେ ମନ ମନ ଥଣ୍ଡା ପାଣି ଦେଇଦବା, ସେ ଦେଢ଼ଶୁର ଏବେ ଖାଇବୁ, ଏଇଠି ଖାଇବ।
ମୁଁ ଖାଏନି।
ଏଇ ଆସୁନୁ ବେ ନା ଖାଉନୁ?
ପଚାରନା ଗୁଡି।
ଆଜ୍ଞା।
ମୁଁ କେଦିନ ଖାଏ ଗୁପଚୁପ?
ନା।
ଖାଏ ନା, ତମକୁ ସବୁ ନେଇକି ଯାଇଛି, ତମେ ଖାଏ। ହଉ ଚାଲେ, ଦିଟା ଖାଇବ, କିଛି ହବନି ଆ।
ହୁଁ, ହାତଟା କେତେ ପତା ହଉଛି ଦେଖ। ହେଇ, ପାଟିରେ ପଶିଗଲା।
ପେଟ ବହୁତ ବଢି ଯାଇଛି ନା, ସେ ସେଥିପାଇଁ ଗୁପଚୁପ ଖିଆ ଛାଡ଼ି ଦେଇଛି। ଗୁପଚୁପ ଖାଇ ଖାଇକା ଗୁପଚୁପ ପୁରା ତା ପେଟଟା ଫୁଲି ଯାଇଛି। ଆସ।
ବାସ୍ ବାସ୍, ବସ। ବସ।
ଏଇ, ମନୁଆ ମାମୁଙ୍କୁ ଏଇଠି ଦେଇକି ନେଇକି ଗୋଟେ ତାଟିଆ ଦିଅ ନା।
ଏଇଟା ବ୍ଲଗରେ ଯଦି ଏଇଟା ପଡିଥିବ, ଡାଇରେକ୍ଟ ଅନଫଲୋ।
ଅନଫଲୋ କେନେ ତ ନାଇଁ ଝିଅ ଦେଖିବେ କହିଦେବି। ହଉ, ମୁଁ କହିଦଉଛୁ ସେ
ନା, ନା, ଭାଇ।
ମୁଁ କହିଦଉଛୁ ଆଉ ତା ନାଗି ଗୋଟେ ଝିଅ ଦେଖିବେ ଆଉ।
ଫଟୋ ଗୋଟେ ଲାଷ୍ଟକୁ ଦେଇଦବ, ଗୋଟେ ଲାଷ୍ଟ ଗୋଟେ ଫଟୋ ଦେଇଦବ ହେଲା।
ମୋ ଫଟୋ ହିଁ ତମ ମୋବାଇଲରେ ନାହିଁ।
ନା, ମନା କରିଛି। ମୋ ଫଟୋ ପୁଣି ତମ ଫଟୋ ପୁଣି ଆମ ମୋବାଇଲ।
ଆଗେ ଦେଇଦିଏ।
ନିଅ।
ଖାଉନୁ ଦିଟା ଅଳ୍ପ ଦେଇଛି। ଖଟା ପାଣିଟାକୁ ଆଗେ।
ଖଟା ପାଣି ଖାଇଲା ପରେ ପାଟି
ଖାଇଦବ ଢାଳି ଢାଳିକା।
ମାମୁଙ୍କୁ ଦିଅ, ମାମୁଙ୍କୁ ଦଉନ।
ଦୀପୁ ଆସୁନୁ, ଏଇଠି ଖାଇଦବ। ଏଠିକା। ସେ ଦେଢ଼ଶୁର ହେବେ, ତାଙ୍କୁ ସେଇଥିପାଇଁ ଦେଇଦିଏ। ଆସ। ଆମର ସେଇଟା ତ ଚାଲିବ।
ଦେଢ଼ଶୁର ବସି ଖାଇ।
ତମର କେତେବେଳେ କିସ କହିବ?
ଆମ ସେ
ଆଗ ଭଉଣୀମାନଙ୍କ ଉପରେ ଗ୍ୟାରେଣ୍ଟି ନାହିଁ।
ମୋ ଶାଶୁଘର ଏରିଆର ନା ସାମ୍ନାକୁ ବାରିବ ନା ଲୁଚିକି ସେଇଠି ଯୋଉ ଆସ ଜଣେ କହିବ ଯେ କଷ୍ଟ ତାଙ୍କ ଘରକୁ ତ।
ଏ ଆସ।
ଏଇଟା ତ ଚୁନା ପାଖରୁ ନେଇ ଆଇବ ଏକାଥରେ 12ଟା।
ନିଅ। କିଏ ସର୍ଫ ପକେଇ ଖାଇବ କି? ଟେଷ୍ଟ ବହୁତ ଆସିବ। କାହାକୁ ଫେଣ କରିବାର ଅଛି ପେଟରେ ନା ପେଟ ସଫା କରିବାର ଅଛି କି? ନିଅ। ପେଟ ସଫା ହବ ତ?
ତମ ଖାଇବ ତ ନିଜେ ନିଜେ ବନାବନି କରିକି।
କାହିଁକି, ତମେ ପରା ଆଜି ଦୋକାନୀ ବାଲା, ଆଜି ଗୁପଚୁପ ବାଲା ହେଇଛ।
ଯିଏ ଯାହାର ନିଅ, ଦୁନା ଧର, ଖଟା ପାଣିଟା ଉଠେଇବ।
କିଏ ବୁଡ଼େଇ ଦବ କି? ମୁଁ ଦେବି, ଡାକିଲ ନା, ବୁଡ଼େଇକି ଦେବି ତମକୁ।
ଖାଇବୁନି କି? ତୁ ଖା। ବୁଡ଼େଇକି ଖାଉ।
ଏଇଟା ଏଇ ଯୋଉଟା ହଉଛୁ ମାମୁଁ ଆଣନ୍ତି ଯୋଉଠୁ।
ଗୋଟେ ଦେ, ମୁଁ ଦେଖେ କେନ ଭଲ ଲାଗୁଛି। ବୁଲା ବୁଲା।
ତମେ ଯେତେଥର ବୁଡ଼େଇଲଣି ସେ ପୁରା ଟେଷ୍ଟ କରିକି କୁହ ମାମୁଁ। ତମ ମୁହଁ ପାଖରେ ମୁଁ କ୍ୟାମେରା ରଖିଛି। ଭଲ ହେଇଛି ତ? ଯିଏ ସେଇ ଯିଏ ରିସେପସନକୁ ଆସିଥିଲେ।
କାହା ପାଖରୁ ଆଣିଲ? ଭଲ ଦିଏ।
ମାମୁଲୁ।
ଆ ଆ।
ଯା ଆ, କାଇଁ ଖାଇବୁ ଆ।
କୁଲୁ ଭାଇ ଯାଇଛନ୍ତି।
ଆସୁନ ଏଠିକି।
ଏଇ ଏଇ, ଆସୁନୁ ଏ। ତୁ କ'ଣ ରାଜା ଭାଇ ଭଳିଆ ଡାଇଟିଂ କରୁଛୁ ନା କ'ଣ? ହଁ ରାଜା ଭାଇ, ଅନଫଲୋ ମାନେ ମାରିବ ଆଉ କ'ଣ? ଗୋଟେ ଗୋଟେ ଅନଫଲୋ ମାନେ ମାରିବ ଆଉ କ'ଣ? କହିଲେ ଯେ ଏଇ ଭିଡ଼ିଓଟା ଯଦି ଆସିବ ତାହେଲେ ଅନଫଲୋ ମାରିବ, ମାରିବ ଆଉ କ'ଣ?
ଗୁଡୁ, ଏ ଗୁଡୁ।
ଆଜ୍ଞା।
କହୁଛନ୍ତି ପାଣିଟା ଟିକେ ଦେଖନା, ମାନେ ଏଇ ପାଣିଟାର ସବୁ କିଛି ଭିଟାମିନ୍।
ଭିଟାମିନ୍ର କମ୍ବିନେସନ୍ ସେଠି। ନା, ସିଏ ଏଠି ଖାଇବେନି, ସେ ତମରି ଘର ପାଖରେ ସେଠି 40 ଟଙ୍କା ସେଦିନ ଖାଇ ଦେଇଛନ୍ତି, ଜାଣିଛ?
ଯାଇକି ଖାଇବେ, ଜାଣିଛ? ଆମ ସାଙ୍ଗର ନେଇକିନା ଖାଇବେ।
ଇଚ୍ଛା, ମୁଁ ଖାଇଦେବି, 50 ଟଙ୍କା ଖାଇଦେବି।
ଏଇ ସେଇ ମାଇଁ, ଏ ଯୋଉ ଯାଇନଥିଲେ ନା ଦୀଘା, ଆଇଲା ବେଳକୁ ସେଠି ହଉଛି ପୁରା ପାପା ତାଙ୍କର ଖାଇ ଦେଇଛନ୍ତି 40 ଟଙ୍କାରେ ଗୁପଚୁପ। ଆମେ ଗଲା ବେଳକୁ କ'ଣ 40 ଟଙ୍କାରେ ଗୁପଚୁପ ଖାଇସାରିଲେଣି।
ତମେ ଖାଉନ?
ତୁ ଖାଉନୁ ଏଠି ବନେଇକି।
ମୁଁ ଏଠି ଆଁ କଲା ତୋ ପାଟିରୁ ନାଳ ବୋଇଲା।
ତୁ ବନେଇକି ଖା, ଏଠି ବନେଇକି ଦେଲେ ଖାଇ ହବନି।
ନା, ଖରାପ ହବ ଯେତେବେଳେ।
ମୁଁ ସମସ୍ତଙ୍କ ମୁହଁ ପାଖକୁ କ୍ୟାମେରା ନେଇଯାଉଛି। ହେଇଛି, ଏବେ ମାଇଙ୍କର ପାଳି।
ଖଟା ପାଣିଟା ବଢିଆ।
ଏବେ ମାଇଙ୍କର ପାଳି। ପୁରାଅ, ପାଟିରେ ପୁରାଅ ମାଇଁ, ପାଟିରେ ପୁରାଅ।
ଖଟା ପାଣିଟା ଭଲ ହେଇଛି।
ଖଟା ପାଣିଟା ସଲିଡ।
ଚଟୁଣିଟା ବି ଭଲ ହେଇଛି ତ।
ହଁ, ଦେଖିବା ମୁଁ ମାଇଁ ମୁହଁଟା ଅନା ଅନା ଅନା। ହଁ, ବାସ୍ ବାସ୍ ବାସ୍। କବିତା ମାଇଁ, ତମର ବାଇଟ୍ ନେବି ମୁଁ।
ହୁଁ।
ପୁରା।
ଗୋଟେ ଗୁପଚୁପ ତିଆରି ଆଜ୍ଞା।
ହଁ, ହଉ, ତିଆରି କରାହବ।
ଏ ତାଟିଆଟା ଧର ତମେ।
ବାସ୍ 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 ବାସ୍। ହଁ, ହେଇଛି ହେଇଛି।
ସେ କଞ୍ଚା ଲଙ୍କା କାଟିକି
ହଁ, ବାସ୍।
ଖାଇବ, ମଜା ଲାଗିବ।
କଞ୍ଚା ଲଙ୍କା।
ହଁ, କଞ୍ଚା ଲଙ୍କା ନାହିଁ, ଗୁଡି ଦିଆ ନା, କଞ୍ଚା ଲଙ୍କା ଆଣିଦେ।
ସେ କାଟି ପାରିବନି।
ଏଇଟା ଖଟା
ବୋଉ, ଟିକେ କଞ୍ଚା ଲଙ୍କା କାଟି ଦିଅ ନା।
ନା, ଠିକ ଅଛି।
ନାହିଁ ଭାଇ, ନାହିଁ ମାମୁଁ, ଗୁଣ୍ଡ ଗୁଣ୍ଡ କହୁଛନ୍ତି ପରା ବୋଉ।
ନାହିଁ କହୁଛୁ।
ଅଛି।
ଏ ଆସ, ଦିଟା ନିଅ।
କଞ୍ଚା ଲଙ୍କା କୋଉଠି କଣ ଅଛି? କଞ୍ଚା ଲଙ୍କା ନାହିଁ ନା?
ଏଇ।
ଏଥିରେ କଞ୍ଚା ଲଙ୍କା କୋଉଠି ଅଛି? ହଁ, ରୁହ ରୁହ, ଏଥିରେ କଞ୍ଚା ଲଙ୍କା ଦେଖ କାଇଁ।
ଦଉନୁ।
ସପୋର୍ଟ କର, ନିଜେ ତ କରିପାରିବୁ, ନିଜେ କରୁଛୁ, ତାକୁ ଟିକେ ସପୋର୍ଟ କର। ଏ ଶୁଖିଲା ଲଙ୍କା ଦଳି ହବ ନା?
ଦୋ।
ନା, ମୁଁ ଦଳି ପାରିବିନି।
ସେ ରଖା।
ସେଇ ଖଣ୍ଡ କରିଦେ, ତା ଭିତରେ ପୁରେଇକି ଖାଇବୁ।
ଶୁଖିଲା ଏ ଲଙ୍କା ନାହିଁ ୟାଙ୍କର।
ଏ କଞ୍ଚା ଲଙ୍କା ଆଣିଥିଲା, ସରିଗଲାଣି। ଆଉ ଫ୍ରିଜରେ ଅଛି ନା?
ଦଳି ହଉନି।
ଦାନ୍ତ ଦେଖୁନୁ ଦେଖ।
ହେଁ? ଅଛି ନା ଫ୍ରିଜରେ?
ଏ ସେଗୁଡ଼ା ଦେ ନା, ଗୁଣ୍ଡ ଦେ ନା।
ଏଟା ରାଗ ନାହିଁ। ନା ନା, ଗୁଣ୍ଡ ଦେନି।
ଗୁଣ୍ଡ ଦେ ନା।
ଏ ବୋଉଙ୍କୁ ଦଉନ।
ଏ ବୋଉ ନେବେ।
ନା ନା।
ମାଉସୀ ନିଅ, ମାଉସୀ ନିଅ। ନିଅ ନିଅ।
ଏ ଲଙ୍କା ପୁରେଇକି ଦେ।
ସେ ଖଟା ପାଣିଟା ଦେ, ସେଇଥିରେ ଟିକେ ଢାଳି ଦେ, ତାକୁ ଟିକେ ନେଇକି ଦେଇଦେ ଚାରିଟା।
ଭାଇ ଖାଉଥିଲେ ନା?
ସିଏ ଢାଳିକି ଖାଇଛି।
କଞ୍ଚା ଲଙ୍କା ପୁରଉନୁ।
କେଇଁଥିର କଞ୍ଚା ଲଙ୍କାଟା ରାଗ ନାହିଁ, ଏଟା କଷି ଲଙ୍କା।
ମାଇଁ ଏକଲା ଏକଲା ଖାଇ ଦଉଛନ୍ତି ଦେଖ।
ଭାଉଜ ଯେତେବେଳେ ଦଉଛନ୍ତି, ମୁଁ ସେତେବେଳେ ଦେଇ ଦଉଛି। ଗୁଡୁ, ଚାଲିଆ, ଦିଟା ଖାଇଦେ, ତୋର ଭିଡିଓ କରିଦଉଛି, ଦେ ଦେଖା। ତୁ ଖା। ବୋଉ ପାଇଁ ଚାରିଟା ଟିକେ ପୁରେଇ ଦିଅ ନା ଆଳୁ।
ଦେଇ ସେ ଲଙ୍କା କାଢ।
ଏଇଥିର ରଖ, ଏଇଥିର ରଖ ପୁରେଇକି।
ଲଙ୍କା ତ।
ଆବେ ତା ଚୁପା, ତା ଗାଣ୍ଡି ସବୁ ପଡିଛି।
ଗାଣ୍ଡି।
ମୋ ବାଇକଟା ଖରାପ କରିଦେଲେ।
ମନ ଖାଇଲାଣି ନା?
ହଁ।
ହେଁ?
ମନ ଭାଇ ଶୁଖିଲା। ହୁଁ। ଇଏ ଗୋଟେ ପେସେଣ୍ଟ, ଗୁପଚୁପ ଖାଉଛୁ ଦେଖ, ପେଟ କାଟୁଛୁ ପେଟ କାଟୁଛୁ କହିକି ଗଡୁଛୁ ଗୁପଚୁପ।
ଖଟା ଗୁଡା।
ହୁଁ, ବୋଉ, ଏଇଠି ଖଟା ପାଣି ଅଛି, ନେ ତ, ଏଇଠି ପୁରେଇଛି ଆଳୁ, ନେ ଖା। ସିଏ ହାତ ଧରିକି ବସିଛି, ତାକୁ ଦିଅ। ଏଇ ତ ଦୀପୁ, ତ ସ୍ତ୍ରୀକୁ ଦେଖନି, ଆଳୁ ଗୁଡ଼ା କେମିତି ଠୁସି ଠୁସିକା ପୁରଉଛୁ, କେତିକି ଟିକେ ଆଳୁ ଅଛି। ସିଏ ଏମିତି ଏମିତି କରିକି ପୁରା ଫୁଲ କରିଦଉ, ପୁରା ଫୁଲ କରିଦଉଛନ୍ତି ଆଳୁ।
ଦୋକାନର ମାଲ କାହିଁ ଆଉ?
ନା, ଆଳୁ ନାହିଁ, ସରିଗଲାଣି।
ସିଏ ଯାହା ଦେଲା।
ଯାହା ଦେଲା, ଆଉ ବାକି ଇଏ କି କାକି ତ
ଇଏ ପୁରୀ ପୁରା
ତମେ ତ ପୁରା ଏମିତି ଠୁସି ଠୁସି।
আমরা ଆଳୁ ପ୍ରାୟ ଦେବ।
ହେ ସେଟା।
ହେଲା, ଇଏ ଗୋଟେ ଲୋକ ଆଳୁ
ମୋ ମାଇଙ୍କୁ କଣ ସେମିତି କହୁଛ? ହେଁ, ମୋ ମାଇଁ ତାଙ୍କର ଖାଆନ୍ତୁ।
ମୁଁ ଯାଉଛି, ମୁଁ ଆଉ ଖାଇବିନି।
ସିଏ ଖାଇନି।
ନିଅ, ଗୋଟେ ଖୁଆଇ ଦଉଛି, ନିଅ ନିଅ ନିଅ। କେତେ ସ୍ନେହ ରହୁଛି, ନିଅ।
ବାସ୍ ବାସ୍ ବାସ୍।
ଆଉ ଗୋଟେ ଭାନୁ ଖୁଆଇ ଦେବ ଗୋଟେ ମନ୍ଦ କରିବେ।
ନେ ବୋଉ, ନେ।
ତମେ ତାଙ୍କ ଯାହାକୁ ଦେଇଦେଲେ।
କାଲିକି ପାରିବେ।
ଏଇଟା ଖଟା ପାଣି।
ଆଉ ଦେନି ତମକୁ।
ଆଉ ଗୋଟେ ନେ।
ନା ନା।
ନାଇଁ, ଆଉ ଗୋଟେ।
ନା।
क्या चल रहा है?
ଗୁଡୁ ନା।
ଖାଲି ଗୁପଚୁପଟା ଯାଉ।
ହଁ, ଏଇଟା ଆଳୁ ଅଛି।
ଖଟା ବାଲା।
ଏଇଟା ଆଳୁ ଅଛି, ଖାଉନ। ତମେ କାହିଁ ମନ ଦୁଃଖ କରିବ? ମୁଁ ତମକୁ ଗୋଟେ ଖୁଆଇଦେବି। ନିଅ ନିଅ।
ଖାଉଛି, ଆଉ କ'ଣ କରାଯିବ?
ଖାଉ ସିଏ।
ହଉ, ଖାଲି ଆଳୁ, ଖାଲି ଗୁପଚୁପ ଖାଇଦିଅ, ପାମ୍ପଡ଼ି ଦିଅ।
ମତେ ଦିଅ ଗୋଟେ ପାମ୍ପଡ଼ି, ମତେ ଗୋଟେ ପାମ୍ପଡ଼ି ଦିଅ, ମୋର ଆଉ କିଛି ଖାଇବିନି।
ଖଟା ଟେଷ୍ଟି, ଟିକେ ପିଇଦେବା ଟିକେ ଟିକେ।
ହୁଁ, ବାସ୍ ବାସ୍, ତା ପାଟିରେ ପଶୁନି।
ହବନି ବୁଝିଲ, ଖଟା ପାଣି ପିଇବନି ତମେ। ନିଅ ଭାଉଜ।
ତମେ ଖାଅ, ତମେ ଖାଅ, ତମେ ତମେ ଖାଅ।
ଖାଇଦିଅ ଏଇଟା। ଗୁଡୁ, ଏଇଥିରୁ ଦିଅ ଖଟା ପାଣି, ଏଇଥିରୁ ବୁଡ଼େଇ ଦିଅ ଟିକେ।
ମୁଁ ବି ଟିକେ।
ଦିଅ ତମେ ତେଲରେ।
ପୋଲ ଗଳି ପଡୁଥିଲା, ଗଳି ପଡୁଥିଲା, ସେ ସିଧା ପଳେଇଛି ଆଉ।
ତୋ ପେଟର କିଟ୍ ଜାଗା ହଉଛି ବେ।
ପିଆ ହଉଛି ଜାଗା କରିବା ପାଇଁ, ପକୁଡ଼ିଟା ପଶିବ।
ଆଜ୍ଞା।
ବୁଝିପାରୁନି।
ଗୁଡୁ, ପାଣି।
ପାଣି ବୋତଲ ନେଇ ଜାନି ଗୋଟେ।
ଛୁଆଟା ଆକ୍ଟିଂ କରୁଥିଲା।
ପକୁଡ଼ିର ନା ତ ଗୁଣ୍ଡ ପଡ଼ିଛି, ତମକୁ ରାଗ ଲାଗୁଛି ନା?
ମା, ଆଖିରୁ ପାଣି ଗଲାଣି।
କଞ୍ଚା ଲଙ୍କା ତ ନାହିଁ।
ସେ ତ ରାଗ ଖାଇଲେଣି ତ ରାଗ।
ଓହୋ, ଗୁପଚୁପର ଲଙ୍କା ପଡ଼ିଥିଲା କି? ଏ ପକୁଡ଼ିର ଲଙ୍କା ପକେଇଥିଲ କି? କାଟିକି ପକେଇଥିଲ ସେ? ହଁ, ସେ ଚୁବେଇ ଦେଇଛନ୍ତି କଞ୍ଚା ଲଙ୍କା ନା?
ଦାଦା।
ଗୁଣ୍ଡ ପକେଇଲେନି ବେଶୀ ରାଗ।
ହଁ, ଶଳା ଭାଉଜ କିଛି କହିହେବନି ନା, ସେଥିପାଇଁ ତମେ ଇଏ ମୁଢ଼ିର ଗୋଳେଇ ଖାଇଦଉନ ଦିଟା। ମାମୁଲୁ ତାର ଏଇଠି ବସିକି ଖାଉଛୁ ଆଉ। ରାତିରେ ଯଦି ପେଟ କାଟିଲା, ମେଡ଼ିସିନ ଆଣିଛନ୍ତି, ମେଡ଼ିସିନ ଖାଇଦେବୁ। ଯାହାନେ ଗୋଟେ
ସେ କଥା ନୁହେଁ, ତାର ସେ ତାର ମୋ ଭଉଣୀ ବୋଲି ସେ ତାର ଜାଣିଛି। ତୁ ଆଇଲୁ ନ କରି।
ସେଇଆ।
ସେ କଥା ନୁହେଁ, ତମର ଯେତେବେଳେ ଆଇନା ସେଇ ଖାଇବା ଉପରେ ଚାଲିଥାଏ।
ମା, ମାଇଁ, ବିଶ୍ୱାସ କରିବନି, ତମ ବାହାଘର ଯାକ ତମେ ବାହା ସେପଟେ ବାହା ସେପଟେ ତମର ସେପଟେ ବାହା ମାନେ ସେପଟେ କ'ଣ ତମର ମନ୍ତ୍ର ପଢ଼ା ଚାଲିଛି, ଆମର ଏଠି ସବୁ ଖାଇବା ଚିନ୍ତା। ଏ ଖାଇବ ସେଟା କ'ଣ ଖାଇବ। ତମର ସିଆଡ଼ୁ ଆମେ ଚୋରି କରି ଆଣିଛେ ଧଣିଆ, ପାନମହୁରି ପୁରା।
ଦେଖି ତ ବାହାଘର ବାସି ଦିନ କାନ୍ଦ ଆଉ।
କାହିଁକି?
ଆସ।
ହୁଁ।
ତୁ ଗେଲୁ।
ହଁ, ବାସ୍।
ପିଆଜ।
ଆଉ ତମେ ଆସିବନି, ଆଉ ବାହାଘରକୁ ସେ ହବ କେମିତି? ଦେଇକି ପୁରେଇ ଦେଇକି ନେଇକି ଗୀତା ମାଉସୀଙ୍କ ପର୍ସ ଭିତରେ ପୁରେଇ ଦେଇଯାଏ। ଦେଇ ଗୀତା ମାଉସୀ, ତମେ ଚୋରି କରିଦେଉଛ, ତମେ ଚୋରି କରିକି ନେଇଯାଉଛ। ସଇଲା କଥା କଥା। ଏ ସେ ରିସେପସନରେ ବି ସେ ରୁଷିଆ ତାର ସବୁ ପାନ ହେରିକା ପୁରେଇ ଦେଇଛି ହେଲା, ବ୍ୟାଗଟାକୁ ରଖିଦେଇକି ପଳେଇଛି। ରାନୀ ମୁହଁକେ ଯାଇକି ସେ ବ୍ୟାଗରୁ କାଢ଼ିକି ପୁରେଇକି ନେଇଯାଇଛି।
ଟମାଟୋ ସସ୍ ବୁଡ଼େଇ ଦେଇକି କହୁଛି ପିଆଜଟା ଖା।
ଟମାଟୋ ସସ୍ ଟିକେ ଖାଣି।
ଆଉ ଦଉନ ପିଆଜଟା ଦଉନ, ଆଉ ଟିକେ ଖାଇବେନି ନା ପିଆଜ? ଦେଖ କିସ କରିବ।
ନେଇଯା, ସେ ଖାଇସାରିଲେ ଦବୁ ନା ପିଆଜ। କୁଆଡ଼େ ଗଲା?
ଦେଲେ ପରା।
କାହାକୁ ଦେଲୁ?
ଇଏ କାଟିକି ସେ ଘରକୁ ନେଇ ଆଇଲେ।
ସିଏ କହୁଛି ମତେ ଖାଇସାରିଲେ ଦବୁ ନା। ଏମିତି ନାହିଁ ଖାଲି କଥା।
ଏସବୁ ମାମାଙ୍କର ଭୁଲ, ଆଈ ହେଲେଣି ନା। କେମିତି ଲାଗୁଛି? କେମିତି ଲାଗୁଛି? ଲଙ୍କା ଚାବେଇ ଦେଇଛନ୍ତି। ହା ହା।
ଟମାଟୋ ସସ୍ ଖା ଏବେ, ଟମାଟୋ ସସ୍ ଖା।
ଖାଇବିନି।
ଏବେ ଖା, ରାଗ କମିଯିବ।
ପାଟି ବରଂ ପୋଡ଼ୁ, ତାପରେ ଖାଇଦେଇକି ଏକାଥରେ ଲାଷ୍ଟ ପାଣି ପିଆ ହବ ନା କ'ଣ? ବାସ୍ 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 ବାସ୍, ହେଇଛି।
ତ ଖାଇପାରିଲେନି।
ବେଳେ କାମ ଦେଲା।
ସରି ନାହିଁ ତ, ସସ୍ ସରି ନାହିଁ, ଆଉ ଟିକେ ପକୁଡ଼ି ପଡ଼ିଛି, ରହ ଖାଇବୁ।
ଆଉ ଖାଇବିନି, ତୁ ଖାଇଦେ।
ପଟିମା।
ପଟିମା ଟିଭି ଦେଖୁଛୁ। ବାପା, ପକୁଡ଼ି ନବ ନା ପକୁଡ଼ି?
ନା, ମୁଁ ଖାଇବିନି।
ସେ ପକୁଡ଼ି ଖାଆନ୍ତିନି।
ଆଜି ଲୁଡୁ ଖେଳୁନ ଯେ।
ସିଏ ତ ରାତି ଅନିଦ୍ରା ହେଇଥିଲେ, ସିଏ ଶୋଇଥିଲେ। ତମେ ଯେ ଶୋଇଥିଲ କିଛି ପାଇଁ କେତେବେଳେ ସେ ରାତି ଅନିଦ୍ରା ହେଲା?
ମୋବାଇଲ ଦେଖିକି।
ତମେ ତ ଆସିଲ କାଲି 11ଟା ବେଳେ ନା।
ଏ ମୁଁ ଶୋଇଲେ ତମର କ'ଣ ଅସୁବିଧା ହଉଛି? ନା ନା ନା, ମୁଁ ଶୋଇଲେ ତମର ଅସୁବିଧା?
ଖାଲି ପାଟିରେ ଖାଇବ।
ପିଆଜ ଅଛି।
ଏଇଠି ଅଛି, ଏଇଠି ଅଛି ଶୁଖିଲା ଲଙ୍କା। ଦିଅ ନା। ନିଅ। ବାଛିକି ନେଇଯାଅ। ମାମାଙ୍କ ଭଳିଆ ଲଙ୍କା ଖାଉଛନ୍ତି। ଆଜି ମାମା ତାଙ୍କର ଆଳୁ ଚଟଣି ନେଇ ଆସିଲେ, ଚାରିଟା ପାଞ୍ଚଟା ଲଙ୍କା। ମାନେ ଖାଇବ ନା? ସବୁ ସେଇଟା ସେ ଖାଇଥାନ୍ତେ ପାଞ୍ଚଟା ଯାକ, ରାଗ ନାହିଁ ଲଙ୍କା ନା, ଖାଇ ଦେଇଥାନ୍ତେ ଖାଲି।
ଦିଟା ଖାଇଛି।
ମୋବାଇଲଟା କି?
ମୋବାଇଲଟାରେ ଭ୍ଲଗ୍ ହେଉଛି।
ମାର ଗୋଟେ ଫୋନ ମିଳିଲା, ବ୍ଲଗ ହଉଛୁ।
ତମ ଭଉଣୀ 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 ଭଉଣୀ, ତମ ଭଉଣୀଙ୍କର ଭ୍ଲଗ୍ ଚାଲିଛି ନା।
ଭଉଣୀ। ମୋବାଇଲ ଫଟୋ ଗୋଟେ କିଏ ଛାଡ଼ିନେ ମୋତେ ବଡ଼ ବିରକ୍ତ ଲାଗେ। ମୋର ଫେସବୁକ୍ ନାହିଁ, ମୋର କିଛି ନାହିଁ। ଦେଖିବୁ ନା ମୋର କିଏ ନାହିଁ।
ତମର ପୁରା ଫେସବୁକ୍ ଅଛି।
ନା, ମନା କରୁଛେ।
ସବୁ ଅଛି, ମୁଁ କେଇ ଦିନ ଛାଡ଼ି ଦେଖୁଛି ଫଟୋ।
ହଁ।
ତମକୁ ଦୁନିଆ ଲୋକ ଚିହ୍ନିଛନ୍ତି, ବହୁତ ଲମ୍ବା ମଣିଷ।
ତା ପେଟ କାଟୁଛୁ, ଲୁଚି ଲୁଚି ଏଠି ଖାଉଛୁ। ଶଳା ଭାଉଜ କିଛି କହିହବନି ନା, ସେଥିପାଇଁ ତମେ ଇଏ ମୁଢ଼ିର ଗୁଳେଇ ଖାଇଦଉନ ଦିଟା। ହଉ, ଆମେ ଚାଲିଲେ, ବାଏ ବାଏ, ପୁଣି ଦେଖା ହବ।
ଆଗାମୀ ଏପିସୋଡରେ।
ଆଉ ଏବେ କାମ ଅଛି।
ଚାଲ, ବାଇ ବାଇ। ଏଇଟା ମାମୁଙ୍କର ତାଙ୍କ, ହାଁ? ମାମୁଙ୍କର ତାଙ୍କ ଶାଳୀ।
ଇଏ ତେଲ ମେଲ ଢାଳି ଦଉନାହାନ୍ତି। ଆମେ
ମାଇଁ।
ଗୁଡି, ଚାଲ।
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 ଚାଲ, ତମ ଘରକୁ ଚାଲ। ଯିଏ ଯୁଆଡ଼େ ନେଇଯିବ ଆମକୁ, ଆମେ ସେଇଆଡ଼କୁ ଯିବା ଆଉ।
ଆମ ଝୁଡ଼ି କେମିତି ଲାଗୁଛି?
ପୁରା ବଢ଼ିଆ। ଯାଅ ଯାଅ, ଚାଲ।
ଆଉ ଦିନେ କେଦିନ ଯିବା ଟିକେ ଯିମି ତାଙ୍କର ଇଏ।
ଦୁକୁତା ଦୁକୁତା ଖାଉଛ, ଦୁକୁତା। ସତରେ ଦୁକୁତା ଖାଉନାହାନ୍ତି, ଆମେ ଇଲାଇଚି ଖାଉଛେ।
ଛିଣ୍ଡିଗଲାଣି କି ନା କିସ? ଏତେ ଲମ୍ବା କିସ ହେଇଗଲାଣି?
ମୋ ଡ୍ରେସ୍ ସବୁ ପିନ୍ଧିକି ପଳେଇ ଯାଇଛନ୍ତି।
ଗୋଟେ ସରସି ଯାଉଛୁ ନା କିସ? ଆରେ ଘୁଷୁରିଲାଣି କିସ ତଳେ।
ନାଇଁ, ମୋ ଡ୍ରେସ୍ ସବୁ ପିନ୍ଧିକି ପଳେଇ ଯାଇଛନ୍ତି। ଦେଖିଲ ନା, ଏଇଟା ନ୍ୟୁ ଇୟର ଦେଖିଥିଲ ନା? ପିନ୍ଧିନି ମୁଁ।
ସେ ପିନ୍ଧୁନି ଡ୍ରେସ୍ ଗୁଡ଼ା ରହି କିସ।
ପିନ୍ଧିବି କେତେବେଳେ, କଲେଜ ପିନ୍ଧିକି ଗୁଡ଼ା ଯିବି ନା।
ତୁ ରହି
ଖାଇଲୁ ପରା। ଦେଖୁଛୁ।